ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ Tapas Ranjan Dalai from Kalahandi. By profession ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଦୀର୍ଘ 2 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ କାର୍ଯ୍ୟ କଲା ପରେ ସେଠାରେ ମୁଁ ଫିଲ୍ କଲି ନିଜର ଯେଉଁ ଏମ୍ ଆମ୍ବିସନ୍ ଅଛି ତାହା ମୋର ସେଠାରେ ଫୁଲଫିଲ୍ ହୋଇପାରୁନି, କାହିଁକିନା ସେଠାରେ ଟାଇମ୍ ଫ୍ରିଡ଼ମ୍ ବି ନାହିଁ, ଆଉ ଯାହା ମୋ ସ୍ୟାଲେରୀ ପାଏ ତାହା ହ୍ୟାଣ୍ଡ ଟୁ ମାଉଥ୍। ତ ଏହି ସମୟରେ ହଠାତ୍ ମୁଁ ଭେଷ୍ଟିଜ୍ ସହିତ ପରିଚିତ ହୁଏ। ପରିଚିତ ହେବାର କାରଣ ମଧ୍ୟ ଅଛି। ମୋର କିଛିଟା ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଥିଲା, ଯେପରିକି ଗ୍ୟାଷ୍ଟ୍ରିକ୍। ଭେଷ୍ଟିଜ୍ର ଫୁଡ଼୍ ସପ୍ଲିମେଣ୍ଟ ଖାଇବା ଦ୍ୱାରା ସେଠାରେ ନିଜେ ଆରୋଗ୍ୟ ହେବା ସହିତ କିଛି ସାଙ୍ଗସାଥିଙ୍କୁ ମଧ୍ୟ ମେସେଜ୍ ଦେଲି। ସେମାନେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ମୋ ସହିତ ଯୋଡ଼ିତ ହେଲେ ଏବଂ ସେମାନେ ମଧ୍ୟ ବେନିଫିଟ୍ ପାଇଲେ। ଏପରି କରିବା ଦ୍ୱାରା ଧୀରେ ଧୀରେ ମୁଁ ଭେଷ୍ଟିଜ୍ ସହିତ ଆସୋସିଏଟ୍ ହୋଇ ମୁଁ ବ୍ରୋଞ୍ଜ ଡାଇରେକ୍ଟର ଲେବୁଲରେ ପହଞ୍ଚି ପାରିଲି, ତାପରେ ସିଲଭର ଡାଇରେକ୍ଟର, ତାପରେ ଷ୍ଟାର ଡାଇରେକ୍ଟର ଲେବୁଲରେ ପହଞ୍ଚି ପାରିଛି, ଯାହାକି ମୁଁ ଲାଇଫ୍ ଟାଇମ୍ ଟ୍ରାଭେଲ୍ ଫଣ୍ଡ ପାଇସାରିଛି ଏବଂ ଲାଇଫ୍ ଟାଇମ୍ କାର୍ ଫଣ୍ଡ ମଧ୍ୟ ପାଇସାରିଛି। ଏବଂ ମୋର ଯେଉଁଟା ପିଲାଟି ଦିନରୁ ଏମ୍ ଆମ୍ବିସନ୍ ଥିଲା, ଯେପରି ବିଦେଶ ଯାତ୍ରା, ତାହା ମଧ୍ୟ ମୁଁ ଭାବୁଛି ଏହି ଭେଷ୍ଟିଜ୍ ମାଧ୍ୟମରେ ପୂରଣ କରିବି ଏବଂ ଡିସେମ୍ବର 2021 ସୁଦ୍ଧା ମୁଁ କ୍ରାଉନ୍ ଲେଭେଲ୍ ମେଣ୍ଟେନ୍ କରିବି ବୋଲି ମାଇଣ୍ଡସେଟ୍ କରିଛି। ଏବଂ ଏହିସବୁ କେବଳ ସମ୍ଭବ ହୋଇପାରିଛି ଭେଷ୍ଟିଜ୍ର ଟିମ୍ ଡିମାଲିଟି ଏଜୁକେସନ୍ ସିଷ୍ଟମ୍ ସପୋର୍ଟ ସିଷ୍ଟମ୍ ଯୋଗୁଁ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଟିମ୍ ଡିମାଲିଟି ଏଜୁକେସନ୍ ସପୋର୍ଟ ସିଷ୍ଟମ୍କୁ ଏବଂ ପୁରା ଭେଷ୍ଟିଜ୍ ପରିବାରକୁ। Thank you, wish you well.